ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବ୍ୟାଗ୍ ଯେତେ ବଡ଼ ହଉନା କାହିଁକି, ଖର୍ଚ୍ଚ ତ ବାବୁଙ୍କ ପକେଟରୁ ହେବ। ଦୁହେଁ ଆଜି ବ୍ଲାକ୍ କଲର୍ ମ୍ୟାଚିଂ କରି ବାହାରି ପଡ଼ିଲୁ, କାରଣ ଆଜି ମୋର ବହୁତ ଇଚ୍ଛା ଥିଲା ଟିକେ ପାଓଭାଜି ଖାଇବୁ ବୋଲି। ସେଥିପାଇଁ କାଳ ବିଳମ୍ବ ନ କରି ବାହାରି ପଡ଼ିଲୁ ଆଜି କଟକକୁ। ହେଲେ କଟକରେ ପାଓଭାଜି ନ ମିଳିବ, ବାବୁ ମୋତେ ଭୁବନେଶ୍ୱର ନେଇଯାଇଥିଲେ। ବାବୁ ହେଉଛନ୍ତି ମୋ ସ୍ୱାମୀ କମ୍, ହେଲେ ମୋ ବେଷ୍ଟ ଫ୍ରେଣ୍ଡ ଅଧିକା, ଯାହାଙ୍କୁ ମୁଁ ସବୁକିଛି ସେୟାର କରିପାରେ। ଆଉ ଛୋଟ ବଡ଼ କଥାକୁ ସେ ମୋର ବହୁତ କିଛି ମାନନ୍ତି। ସେଥିପାଇଁ ଦେଖନ୍ତୁ ନା, ତାଙ୍କୁ ପାଓଭାଜି କହିଥିଲି ବୋଲି ମୋତେ ଭୁବନେଶ୍ୱର, କଟକ ଭୁବନେଶ୍ୱର ପୁରା ବୁଲେଇ ଦେଲେ। ଫାଇନାଲି ପାଓଭାଜି ମିଳିଥିବାରୁ ଗାଡ଼ି ଅଟକିବା ପୂର୍ବରୁ ମୁଁ ଡିଆଁ ମାରିଦେଇଥିଲି। ହେଲେ ପହଞ୍ଚିଲା ବେଳୁ ପାଓଭାଜି ସରିଯାଇଛି। ମୋ ବେଳଟା ବହୁତ ଖରାପ, ହେଲେ ବାବୁ କହିଲେ ଆଣିଛି ମାନେ ନିଶ୍ଚୟ ଖୁଆଇକି ନେବି। ବହୁତ ଜାଗା ବୁଲି ସାରିଲା ପରେ ପାଓଭାଜି ମିଳିଥିଲାନି। ବାବୁ ଭାବିଲି କାଳେ କାନ୍ଦି ପକେଇବ, ସେଥିପାଇଁ ଆଗରୁ କିଛି ଟିକେ ଖୋଇଦିଏ। ସେଥିପାଇଁ ଟିକେ ପୁଚୁଆ ଖୋଇ ଦେଇଥିଲେ। ଗୁପଚୁପ୍ ଖାଇସାରିଲା ପରେ ଯିବା ବାଟରେ ଜଣେ ମାଉସୀ ବହୁତ ବଢ଼ିଆ ଜିନିଷ ବିକ୍ରି କରୁଥିଲେ, ଯେଉଁଟା ଦେହ ପାଇଁ ବହୁତ ଭଲ। ଆଉ ସେ ହେଉଛି ପତ୍ରରେ ଅଣ୍ଡା ସିଝା, ଯେଉଁ ଜିନିଷଟା ମାନେ ମୁଁ ବହୁତ କମ୍ ଖାଏ, କହିତେ ଗଲେ ଜିନିଷ ମୁଁ ବହୁତ କେବେ ଖାଏନି। ହେଲେ ବାବୁ ଆମର ବହୁତ ପସନ୍ଦ ଜିନିଷ, ସେଥିପାଇଁ ତାଙ୍କୁ ଖୁଆ ସାରିଲା ପରେ ମୁଁ ଏଇ ଫାଇନାଲି ପହଞ୍ଚି ଯାଇଥିଲି ବେକରୀ। ଆଉ ବେକରୀରେ କ'ଣ କରିବି, ଲାଷ୍ଟକୁ ଆଇସ୍କ୍ରିମ୍ ଟିକେ ଖାଇଦେଇ ଭାବିଲି ଏବେ ରୁମ୍କୁ ପଳେଇବି, କାରଣ ଆଉ ବାହାରିକା ଜିନିଷ କିଛି ଖାଇହେବନି। ଗୋଟେ ଜିନିଷ ନ ମିଳି ସାରିଲା ପରେ ନା ମନ ଟିକେ ବହୁତ ଦୁଃଖ ହେଇଯାଏ। ଘରକୁ ଯାଇ ପହଞ୍ଚି ସାରିଲା ପରେ ଭାବିଲି ଚକୁଳି ପିଠା ଆଉ ଗାଁ ଭଳି କ୍ଷୀର ଟିକେ ମିଶେଇ ଖାଇବୁ। ହେଲେ ଏମିତି ଦୁର୍ଭାଗ୍ୟ ହେଲା, ଚକୁଳି ତ ହେଲା, କିନ୍ତୁ ଯେଉଁ କ୍ଷୀର ଥିଲା ସିଏ ବି ଟୋଟାଲି କ୍ଷୀର ଛେନା ଛିଡ଼ିଗଲା। ଏତେ ଜୋର ରାଗ ମାରିଲା, ପାଣି ସବୁ ନାଇଦେଲି। ହେଲେ କ'ଣ କରିବି, ରାତି ଖାଇବାଟା ତ ଟିକେ ଆମକୁ ଚଳେଇବାକୁ ପଡ଼ିବ ନା। ସେଥିପାଇଁ ସବୁ କଥା ଭୁଲି ଯାଇ ଲାଷ୍ଟକୁ ହର୍ଲିକ୍ସ ଆଉ ଚକୁଳି ପିଠା ବନେଇ ଖାଇଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।